ନମସ୍କାର, ମୁଁ ଜ୍ୟୋତ୍ସ୍ନା ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଜି ଆମେ ବନାଇବା ମିକ୍ସ୍ ଭେଜ୍। ଚାଲନ୍ତୁ ତେବେ ପ୍ରସ୍ତୁତ କରିବା ଆଉ କ'ଣ କ'ଣ ପରିବା ସବୁ ଦେଖିବା। ଦେଖନ୍ତୁ, ଏଇସବୁ ପରିବା ମୁଁ ନେଇଛି। ଏଠି ମୁଁ ଫୁଲକୋବି ଅଳ୍ପ ନେଇଛି, ଦୁଇଟା ପୋଟଳ ନେଇଛି କାଟିକି, ଗାଜର ଗୋଟିଏ ନେଇଛି, ଆଉ ରମା ନେଇଛି, ଗୋଟିଏ ଆଳୁ କାଟି ନେଇଛି, ମଟର ଛୁଇଁ ନେଇଛି। ମସଲାକୁ ଦେଖିବା। ଟମାଟୋ ଗୋଟିଏ ଚପ୍ କରି ନେଇଛି, ଗୋଟିଏ ପିଆଜ ନେଇଛି, 5ଟା ବଡ଼ି ନେଇଛି ଆଉ ଧନିଆ ପତ୍ର କିଛି। ସେ ମସଲା ପ୍ରସ୍ତୁତ କରିବା ପାଇଁ ଗୋଟିଏ ପିଆଜ, ଅଦା, ରସୁଣ, ଜିରା ନେଇଛି। ଏବେ ମସଲାକୁ ପେଷ୍ଟ କରିନେବା। ଚାଲନ୍ତୁ ମସଲାକୁ ପେଷ୍ଟ କରିନେବା। ଦେଖନ୍ତୁ, ଏହିପରି ଭାବରେ ମୁଁ ପେଷ୍ଟ କରିନେଇଛି। ବେଶୀ ପ୍ଲେନ୍ ନ କଲେ ମଧ୍ୟ ଚଳିବ, ଖଦଡ଼ିଆ ହେଲେ ମଧ୍ୟ ଚଳିବ। ତେବେ ଏଥର ଗୋଟେ କରେଇ ଗରମ କରିବା। କରେଇ ଆମର ଗରମ ହେଇଗଲାଣି। ଏବେ ସୋରିଷ ତେଲ 2 ଚାମଚ ଦେଇଦେବା। ମୁଁ ଏଠି ସୋରିଷ ତେଲ ନେଇଛି, ଆପଣ ଚାହିଁଲେ ରିଫାଇନ୍ ତେଲରେ ମଧ୍ୟ କରିପାରିବେ। ଏବେ ବଡ଼ିକୁ ଆମେ ଭାଜି ନେବା, ଲାଲ କରି ଭାଜି ନେବା ପ୍ରଥମେ। ଦେଖନ୍ତୁ, ଏହିପରି ଆମେ ବଡ଼ିକୁ ଭାଜି ନେଇଛି ଲାଲ କରି। ଏଠି ବଡ଼ି ଭଜା ଆମର ହୋଇଗଲାଣି, ଆକୁ ଓହ୍ଲେଇ ଆଣିବା। ଦେଖନ୍ତୁ, ଏହିପରି ଭାବରେ ଭାଜି ନେଇଛି। ଏବେ ଆଉ 2 ଚାମଚ ତେଲ ପକାଇଦେବା ଆଉ ମସଲାକୁ ଆମେ କଷି ନେବା। ତ ମୁଁ ଏଠୁ ପିଆଜ ଗୋଟେ ପକାଇଦେଲି, ତାକୁ ଲାଲ କରି ଭାଜି ନେବା। ପିଆଜ ଆମର ଲାଲ ହୋଇଗଲାଣି। ଲାଲ ଲଙ୍କା ଗୁଣ୍ଡକୁ ପକାଇଦେଲି 1 ଚାମଚ, ଛୋଟ ଚାମଚରେ 1 ଚାମଚ ପକାଇ ଦେଇଛି। ତାପରେ ମସଲାକୁ ପକାଇଦେବା ଆଉ ଭଲ ଭାବରେ ଭାଜି ନେବା। ଆପଣ ଚାହିଁଲେ ପରିବା ଗୁଡ଼ିକ ଛାଙ୍କିକି ମଧ୍ୟ ତରକାରୀ ବନେଇ ପାରିବେ, କିନ୍ତୁ ଏଠି ମୁଁ ନ ଛାଙ୍କି କମ୍ ତେଲରେ ତରକାରୀଟି ବନେଇଛି। ଏବେ ଟମାଟୋକୁ ପକାଇଦେବା, କାରଣ ଛଣା ହେଇକି ପରିବା ଗୁଡ଼ିକ ପକାଇଲେ ଅଏଲି ବହୁତ ହେବ। ଏଠି କମ୍ ତେଲରେ ମୁଁ ମିକ୍ସ୍ ଭେଜ୍ ପ୍ରସ୍ତୁତ କରିଛି। ଏଠି 1 ଚାମଚ ହଳଦୀ ଗୁଣ୍ଡ ପକାଇଦେବା, ଲଙ୍କା ଗୁଣ୍ଡ 1 ଚାମଚ ଦେଇଦେବା ଛୋଟ ଚାମଚରେ, ଯେତିକି ଆପଣ ରାଗ ଖାଇବେ। ଏଠି ଧନିଆ ଗୁଣ୍ଡ 1 ଚାମଚ ପକାଇଦେବା ଆଉ ଲୁଣକୁ ପକାଇଦେବା ଆଉ ଭଲ ଭାବରେ କଷି ନେବା। ଲୁଣ ପକାଇଲା ମାତ୍ରେ ଟମାଟୋଟି ସଫ୍ଟ ହେଇଯିବ ଆଉ ଭଲ ଭାବରେ କଷି ନେବା। ଦେଖନ୍ତୁ, ମସଲା ଆମର କଷା ହେଇଗଲାଣି। ଏହିପରି ଭାବରେ ମିକ୍ସ୍ ଭେଜ୍ ତିଆରି କଲେ ବହୁତ ଭଲ ଲାଗିବ। ଆପଣ ପରିବା ଗୁଡ଼ିକ ଛାଣିବା ପାଇଁ ପଡ଼ିବ ନାହିଁ। ଏବେ ପରିବା ଗୁଡ଼ିକ ପକାଇ ଦିଅନ୍ତୁ। ଆପଣ ପନିର ଥିଲେ ମଧ୍ୟ ପକାଇ ପାରିବେ, ବହୁତ ଭଲ ଲାଗିବ। ଆଉ ଭଲ ଭାବରେ କଷି ନିଅନ୍ତୁ। ଯଦି ଟିକେ ଶୁଖିଲା ହେଇଥିବ ପାଣି ଅଳ୍ପ ଦେଇଦେବେ। ଆଉ ଭଲ ଭାବରେ କଷି ନେବେ। ଦେଖନ୍ତୁ, ଏପରି ଭାବରେ ମୁଁ ଭଲ ଭାବରେ କଷି ନେଇଛି। ଏହା ବହୁତ ଶୀଘ୍ର ତିଆରି ହୋଇଯାଇଥାଏ ଏବଂ କମ୍ ତେଲରେ ମଧ୍ୟ ତିଆରି ହୋଇଥାଏ। ଏବେ ଅଳ୍ପ ପାଣି ଦେଇଦେବା ଆଉ ଲୋ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା, ଯେପରି ପରିବା ସିଝିଯିବ। ଦେଖନ୍ତୁ, ଅଳ୍ପ ମୁଁ ପାଣି ଦେଇଛି, ଏବେ ଘୋଡ଼େଇ ଦେଲି। ଆମ 10 ମିନିଟ୍ ହେଇଗଲାଣି। ଦେଖନ୍ତୁ, ପାଣି ଶୁଖିଯାଇଛି। ଆଉ ଥରେ ଭଲ ଭାବରେ କଷିଦେବା। ଭଲ ଭାବରେ ସିଝିଯାଇଛି। ଏବେ ବଡ଼ିକୁ ପକାଇଦେବା ଆଉ ଭଲ ଭାବରେ କଷିଦେବା। ଏଠି ଗରମ ମସଲା ମୁଁ 1 ଚାମଚ ପକାଇଦେଲି। ତାପରେ ଆଉ ଥରେ ଭଲ ଭାବରେ କଷିଦେବା। ଆପଣ ଚାହିଁଲେ ଯେମିତି ଇଚ୍ଛା ସେମିତି ପାଣି ଦେଇପାରିବେ। ଯଦି ଜୁକଜୁକିଆ କରି ଅଳ୍ପ ପାଣି ଦେବେ, ଆଉ ଯଦି ଶୁଖିଲା କରିବେ ତେବେ ଅଳ୍ପ ଟିକେ ପାଣି ପକାଇବେ।
ମିକ୍ସ୍ ଭେଜ୍ଟି ଆମର ତିଆରି ହେଇଗଲାଣି। ଏବେ ଧନିଆ ପତ୍ରକୁ ପକାଇଦେଲି। ଏବେ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ତେବେ ମୋ ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟି ପୁରା ଦେଖିଥିବାରୁ ଧନ୍ୟବାଦ। ନମସ୍କାର।